ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବ୍ୟାକଗ୍ରାଉଣ୍ଡରୁ ସୃଷ୍ଟି ମିଷ୍ଟି ଆୱାଜ ଆସୁଥାଇପାରେ, କାହିଁକିନା ଭଏସ୍ ଓଭର୍ କଲାବେଳେ ସେମାନେ ଖେଳୁଛନ୍ତି। ତ ଏଠି ମୁଁ ଭିଡ଼ିଓଟା ଏବେ ସମୟ ଅଛି ରାତିର 10ଟା। ତ ରାତିରେ କ'ଣ ପାଇଁ ମାନେ ଭିଡ଼ିଓଟା ଷ୍ଟାର୍ଟ କଲି, ତାର କହୁଛି କାରଣଟା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଦେବେ ବୋଲି ମୋର ଆଶା। ତ ଏଠି ଏଇଟା ହେଉଛି ଦଶମୀ, ଆମର ବାହୁଡ଼ା ଯାତ୍ରା ଦିନର ଭିଡ଼ିଓଟା। ତ 2 ଦିନର ଭିଡ଼ିଓଟା, ବାହୁଡ଼ା ଦିନ ଆଉ ସୁନାବେଶ ଦିନ। ତ ବାହୁଡ଼ା ଦିନର ଏଇ ଭିଡ଼ିଓଟା ରାତିରେ ଆମର ଗାଁରେ ହେଉଛି, ମାନେ ରଥଯାତ୍ରା ତ ହେଉଛି। ମୋର ପୂର୍ବ ଚ୍ୟାନେଲ୍ ଯେଉଁ ଥିଲା, ସେଇଥିରେ ମୁଁ ସେୟାର କରିଛି। ଏଇ ଚ୍ୟାନେଲ୍ରେ ତ ମୁଁ କରିପାରିନି, କାହିଁକିନା ଗତ ବର୍ଷଠୁ ଆରମ୍ଭ କଲି ଆଉ ଗତ ବର୍ଷଠୁ ତ ମୁଁ ଯାଇନି ଜମା ରଥଯାତ୍ରା ଦେଖିବା ପାଇଁ ଗାଁର। ତ ଏ ବର୍ଷ ହଜବେଣ୍ଡ କ୍ଲିପ୍ ପଠାଇଥିଲେ ଟିକେ, ମୁଁ ସେଇଟା ସେୟାର କରିନେଇଛି। ତ ଏଇଟା ହେଉଛି ବାହୁଡ଼ା ଯାତ୍ରା ଦିନ ଆମର ଦଶମୀ ଭୋଗ ଗାଁରେ ହୁଏ। ପୁରା ଗାଁ ସାରା ଲୋକ ପ୍ରସାଦ ପାଆନ୍ତି ରଥ ଝିକା ସରିଲା ପରେ। ତ ଏଇଠି ହଜବେଣ୍ଡ ମୋ ପାଇଁ ଆଣିଦେଇଥିଲେ, ଗତ ବର୍ଷ ବି ଆଣିଦେଇଥିଲେ, ଏ ବର୍ଷ ବି ଆଣିଦେଇଥିଲେ, ଭାତ, ଡାଲି, ଘାଣ୍ଟ ତରକାରୀ, ମିକ୍ସ ତରକାରୀ ଗୋଟେ ଆଉ କ୍ଷୀରି। କେଉଁ ବର୍ଷ ଭାତ, ଡାଲମା, ଖଟା କରନ୍ତି, କେଉଁ ବର୍ଷ ଏମିତି। ତ ସାଙ୍ଗମାନେ, ୟା ପଛରେ ଗୋଟେ ମାନେ ଷ୍ଟୋରି ଗୋଟେ ଅଛି, ମୁଁ ସେଇଟା ଆପଣମାନଙ୍କୁ ଆଗକୁ କହିବି। ଏବେ ତ ରାତି ହେଲାଣି, ଖାଇକି ପ୍ରସାଦ ଖାଇକି ଶୋଇପଡ଼ି, ଝିଅ ଅଲରେଡ଼ି ଶୋଇପଡ଼ିଲାଣି। ମୁଁ ଖାଇସାରିଥିଲି, ତଥାପି ହଜବେଣ୍ଡ ଆଣିଲେ କହିକି ଟିକେ ବସି ପଡ଼ିଲି ଖାଇବା ପାଇଁ। ତ କାହାକୁ ମିଳୁଛି ଠାକୁରଙ୍କ ପ୍ରସାଦ କୁହନ୍ତୁ? ତ ବସି ପଡ଼ିଲି ଖାଇବା ପାଇଁ। ତାପରେ ଆ ପଛରେ ଗୋଟେ ମାନେ ଏବେ ମାନେ ଭଏସ୍ ଓଭର୍ ଦେଲା ବେଳେ ବି ମୋର ଗୁଜବମ୍ ପଳେଇ ଆସୁଛି। ଆଉ ଆର ଷ୍ଟୋରିଟା ଖାଇଲା ବେଳେ ପୁରା ମୋର ଆଖିରେ ଲୁହ ଛଳ ଛଳ ହେଇଯାଉଥିଲା, ଇମୋସନାଲ୍ ହେଇଯାଉଥିଲି। କ'ଣ ପାଇଁ କ'ଣ ନାହିଁ, ଆର ଷ୍ଟୋରିଟା ମୁଁ ଆପଣମାନଙ୍କୁ ପରେ କହିବି। ହୁଏତ ଏବେ ଖାଇସାରିଲା ପରେ କୁହେ, ନହେଲେ କାଲି ସକାଳୁ ଭିଡ଼ିଓଟା କଣ୍ଟିନ୍ୟୁ କରିବି, ସେତେବେଳେ ଜଣେଇବି। ତ ସତରେ ମାନେ ଠାକୁର ଅଛନ୍ତି ବୋଲି ଜାଣିଥିଲି, କିନ୍ତୁ କାଳିଆର ସତରେ ଏତେ ଆଶୀର୍ବାଦ, ଏତେ କରୁଣା ମୋ ଉପରେ ଅଛି, ତ ମୋର ପୁରା ବିଲିଭ୍ ହେଇଗଲା। ପୁରୀ ନ ଯାଇପାରିବି ତା ମାନେ ମୋତେ ତା'ର ପ୍ରସାଦ ପାଇବାର ସୁଯୋଗ ମିଳିଲା, ଯେଉଁଟା ଆଶା କରି ବସିଥିଲି ମିଳିବ କି ନାହିଁ, ମିଳିବ କି ନାହିଁ କହିକି। ତ ସେଇଟା ମୋର ପୂରଣ ହେଇଗଲା। ତ ଚାଲନ୍ତୁ, ଖାଇ ପିଇକି ଏବେ ଶୋଇପଡ଼ିବା। ସମସ୍ତେ ଶୋଇଲେଣି, 10ଟା ଉପରେ ହେଲାଣି। ତ ଆଉ କିଛି ବେଶୀ ଭିଡ଼ିଓ କରିବାନି। କାଲି ସକାଳୁ ମୁଁ ଡାଇରେକ୍ଟ ମିଶୁଛି ଆପଣମାନଙ୍କ ସହିତ। ତାପରେ କାଲି କହିବି ଷ୍ଟୋରିଟା ଆକ୍ଚୁଆଲି କ'ଣ ହେଇଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଏଇଟା ତା ପରଦିନ ସକାଳର ଭିଡ଼ିଓ। ତ ଆମର ବ୍ରେକଫାଷ୍ଟରେ ଅଛି ଦେଖନ୍ତୁ, ପଲଉ ଅଛି, ଚାଉମିନ୍ ଅଛି, ସୋୟାବିନ୍ ତରକାରୀ ଅଛି, ସାଲାଡ଼ ଅଛି, ଏମିତି କିଛି। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ତ କ'ଣ କରୁଛନ୍ତି କହିବେ? ସମୟ ଏବେ 2:30, 3ଟା ହେଲାଣି। ତ ରୋଷେଇ ଫୋଷେଇ ସରିଗଲାଣି। କିଛି ଖାସ୍ ନାହିଁ, ଡାଲି, ଭାତ, ଆଳୁ ଚକଟା। ହଜବେଣ୍ଡ ଖାଇକି ଜଳଖିଆ ପଳେଇଲାଣି କାମକୁ, ସେ ଆସିଲା ବେଳକୁ ରାତି ହେବ। ତାଙ୍କର କିଛି ଇଏ ନାହିଁ, ଆସିବେନି ଆଉ ଖାଇବା ପାଇଁ। ତ ଆମେ ତିନି ଜଣ ପାଇଁ ବାସ୍ ଭାତ, ଡାଲି, ଆଳୁ ଚକଟା ହିଁ। ତ ସୃଷ୍ଟି ମିଷ୍ଟି ଝିଅ ସେପଟେ ସବୁ ଟିଭି ଦେଖୁଛନ୍ତି। ଆଉ ମୁଁ ଏଠି ସକାଳୁ ଆସି ଆସି କହିକି ସକାଳଠୁ ଆସିନଥିଲି। ଜଳଖିଆ ଯେମିତି ଦେଖିଥିବେ, ହଜବେଣ୍ଡ ଯାଇଥିଲେ ଗୋଟେ ଆଡ଼େ, ତ ନେଇକି ଆସିଥିଲେ ଚାଉମିନ୍ ଆଉ ପଲଉ ଟିକେ ନେଇକି ଆସିଥିଲେ, ସେଇଟା ହିଁ ଖାଇ ନେଇଥିଲୁ। ଆଉ ମୁଁ ଭିଡ଼ିଓ ଗୁଡ଼ା ମୋର ଦେଖୁଥିଲି ସାଙ୍ଗମାନେ, ଟିକେ ଲାଇଟନିଂ କମ୍ ଆସୁଛି, କାହିଁକିନା ସବୁ ଜାଗାରେ ଗୋଟେ ଗୋଟେ ବଲ୍ବ ଲାଗିଛି। ଆଉ ଟିକେ ଲାଇଟନିଂ ପାଇଁ ଆଉ ଗୋଟେ କ'ଣ ଟିକେ କରିବା। ଆଉ ଆବାଜ ଟିକେ କ୍ଲିଅର୍ ଶୁଭୁନି। ଭାବୁଛି ଫୋନ୍ ତ ଚେଞ୍ଜ କରିବି, ସେଇଟା ଆଗକୁ କହିବି ଆପଣଙ୍କ କେତେବେଳେ ଭିଡ଼ିଓରେ। 5 ବର୍ଷ ହେଇଗଲା ମୋର ଏ ଫୋନ୍ଟା। ଭଲ ଗୋଟେ ଫୋନ୍ଟେ ଆଣିବି ଭାବୁଛି। ଆଉ ଭାବିଛି ଗୋଟେ ଯେଉଁ ମାଇକ୍ରୋଫୋନ୍ ଲଗାନ୍ତି ନା, ସେମିତି ଗୋଟେ ଆଣିବି କହିକି। ତ ହଁ, କ'ଣ କହୁଥିଲି? ହଁ, କାଲି ଭିଡ଼ିଓଟା ରାତିରେ ଷ୍ଟାର୍ଟ କଲି ଯେମିତି ଦେଖିଥିବେ। ତ କାଲି ଥିଲା ଆମର ବାହୁଡ଼ା ଯାତ୍ରା ଆଉ ଆଜି ହେଉଛି ସୁନାବେଶ। ତ କାଲି ଆଉ ଯାଇପାରିଲିନି ବାହୁଡ଼ା। ରଥଯାତ୍ରାରେ ଯାଇଥିଲି, କିନ୍ତୁ ବାହୁଡ଼ା ଯାତ୍ରାରେ ଯାଇପାରିଲିନି। ଆକ୍ଚୁଆଲି ନା ଜଣାପଡ଼ୁନି ଏପଟେ କେତେବେଳେ ଠାକୁର ରଥ ଟାଣି ଆସିବେ। ଆଉ ଏକୁଟିଆ ଥିଲେ, ଆମେ ମା ଝିଅ ଥିଲେ ଯାଇକି ୱେଟ୍ କରିଥାନ୍ତୁ। ଆଉ ସୃଷ୍ଟି ମିଷ୍ଟିକୁ ନେଇକି ୱେଟ୍ କରିବାଟା ସମ୍ଭବ ହେଉନି। ତ ତାପରେ ସେଥିପାଇଁ ଗଲିନି। ଆଉ ଯେମିତି କହିଥିଲି, ମୋର ପିରିୟଡ଼ ଇଏ ଅଛି କହିକି, ଡେଟ୍ ଅଛି କହିକି, ତ ସେଥିପାଇଁ ପେଟ ହରିଆ ପେନ୍ ହେଉଥିଲା। ଭିଡ଼ିଓ ସେଥିପାଇଁ କିଛି କରିନି। ରାତିରେ ଭିଡ଼ିଓଟା ଏଇଥିପାଇଁ ବାଧ୍ୟ ହେଇ ଷ୍ଟାର୍ଟ କଲି। ତ କ'ଣ ହେଇଛି ନା, ମୋର ଡେଟ୍ ପୁରା ପିରିୟଡ଼ ଯେବେ ଥାଏ ମୋର ପ୍ରଥମରୁ ହିଁ, ମୋର ଆଗରୁ ହିଁ ହେଇଯାଏ, ଡିଲେ କେବେ ହୁଏନି। ରେୟାର କେସ୍ରେ ଏମିତି ଡିଲେ ହୁଏ, ନଚେତ୍ ମୋର ଡିଲେ କେବେ ହୁଏନି। ତ ଆମର ଏଠି ଯେମିତି ଜଗନ୍ନାଥ ମନ୍ଦିରରେ ଭୋଗ ହୁଏ, ସେମିତି ଆଡ଼ପ ମଣ୍ଡପରେ ବି ରହିଲେ ଠାକୁର ଭୋଗ ହୁଅନ୍ତି, ଭୋଗ ଠାକୁରଙ୍କର ହୁଏ। ତ ମୋତେ କହିଲେ 5-6 ଦିନ ଥିଲା, କହିଲେ ମାନେ ବାହୁଡ଼ାକୁ ଭୋଗ ଖାଇବନି, ଆଣିବନି? ମୁଁ କହିଲି ହଁ, ଯଦି ହଉ, ମୁଁ ଜାଣିନଥିଲି, ମୁଁ କହିଲି ଯଦି ହେଉଛି ଆଣ ତାହେଲେ। ତ ଯାଇଥିଲେ ଗୁରୁବାର ଦିନ। ତ ଗୁରୁବାର ଦିନ ଗଲାକୁ ସେ କହିଲେ କି ଆଗ ଦିନରୁ ଟିକଟ୍ କରିବା ପାଇଁ ପଡ଼େ, ନଚେତ୍ ପୁରା ସକାଳ 5ଟାରୁ ଏମିତି ଆସି ଟିକଟ୍ କରିବ। ତ ସେଦିନ କ୍ୟାନସଲ୍ ହେଇଗଲା। ତ ତା ପରଦିନ ପାଇଁ ଗୋଟେ ମେସେଜ୍ ଆସିଲା, ତ ଦେଖୁଥିଲି ପାର୍ସଲ୍ ଆସିବାର ଅଛି। ତ ତା ପରଦିନ ପାଇଁ ଆମେ ଡିସାଇଡ଼୍ କଲୁ ଇଏ କରିବା ପାଇଁ। ତ ଗୁରୁବାର ଦିନ ରାତିରେ ମୋତେ ହଜବେଣ୍ଡ କହିଲେ ଟିକଟ୍ କରି ଆଣିବି। ମୁଁ କହିଲି ମୋର ତ ପୁରା ପାଖେଇ ପଳେଇ ଆସିଲାଣି, ପୁରା ହେଇନି, କେତେବେଳେ ହେବ କିଛି କହିହେବନି। ପିରିୟଡ଼ ଆମର ଲେଡ଼ିଜ୍ ପ୍ରୋବ୍ଲେମ୍, କିଛି କାହା ହାତରେ ନଥାଏ। ତ ହଜବେଣ୍ଡ କହିଲେ ନାଇଁ କିଛି ହେବନି, ଆଉ ତମେ ଖାଇବ, ଆଣି କରିଦେବି ଟିକଟ୍। ଆଉ ମୁଁ କହିଲି ନାଇଁ ଥାଉ, ପାହାନ୍ତିଆରେ ତ ସେ କହିଛନ୍ତି ରାତିରେ ଆଜି ଦେଖିବା, ନହେଲେ ପାହାନ୍ତିଆରେ ଯାଇ କରିବ। ତ ସେଦିନ ହେଲା ଶୁକ୍ରବାର ଦିନ ସକାଳୁ କ'ଣ ହେଇଛି ନା, ମୋର ଜୋର ପେଟ ପେନ୍ ହେଲାଣି, ମୋତେ ଗୋଟେ କେମିତି କେମିତି ଫିଲ୍ ହେଲାଣି। ତ ମୋତେ କହିଲେ ଯିବି, ବର୍ଷା ବି ସେଦିନ ହେଉଛି। ମୋତେ କହିଲେ ମୁଁ ଯିବି। ମୁଁ କହିଲି ଦେଖ, ମୋତେ ପେଟ ଫେଟ ଜୋର ପେନ୍ ହେଉଛି, ଅଣ୍ଟା ପିଠି, ଆଉ ଯାହାହେଲେ ବି ଭୋଗ ଆଣିଲା ବେଳକୁ ଘଣ୍ଟେ ଦୁଇଟା ହେଇଯିବ, ଟିକଟ୍ କରି ନେଇ ପଳେଇ ଆସିବ, ଭୋଗ ଆଣିବ, ଖାଇପାରିବନି ତମେ, ଝିଅ ବି ଖାଇପାରିବନି ଏତେ ସାରା, ତ ଥାଉ କହିକି ନାହିଁ କହିଦେଲି। ତ ନାହିଁ କହିଦେଲି। ତ ସେଦିନ ଭୋଗ ଅଣା ହେଲାନି। ଝିଅର ଫରମାଇଶରେ ମଟନ୍ ଅଣା ହେଇଥିଲା, ଯେଉଁ ଭିଡ଼ିଓଟା ପୋଷ୍ଟ କରିଛି। ଖାଇଲୁ ଆମେମାନେ, ଖାଇ ଖାଇ ମଟନ୍ ଖିଆ ହେଲା, ପୁରା ରାତି ପଳେଇଲା ସେଦିନ, ଇଏ ହେଲାନି। ଏତେ ମନ ଦୁଃଖ ହେଲା, ମୁଁ କହିଲି କାଳିଆ କ'ଣ କଲୁ, ପୁରୀ ତ ନେଇପାରିଲୁନି, ଡୋର ଲଗେଇଲୁନି ନା ରଥଯାତ୍ରାରେ ଗଲି ନା ଏତିକି ଦିନ ଭିତରେ ବି କେଉଁ ଦିନ ଯାଇକି ଦର୍ଶନ କରି ଆସିପାରିଲିନି। ସେକେଣ୍ଡ ହେଉଛି ଏଇଠି ଗୋଟେ ମିନିଟ୍। ହଁ, ସେକେଣ୍ଡ ହେଉଛି ଏଇଠି ରଥଯାତ୍ରା ଦେଖି ଆଇଲି, ବାସ୍ ମନ ଟିକେ ଖୁସି ହେଲା। ତାପରେ ଭୋଗ କଥା ପଡ଼ିଲା ବେଳକୁ ଏମିତି କରୁଛୁ ନା ଏପଟର କରୁଛୁ ନା ସେପଟର କରୁଛୁ, କେଉଁଟା ବି ନାହିଁ। ତ ଶନିବାର ଆମର ଗଲା, କାଲି ଗଲା ବାହୁଡ଼ା ଯାତ୍ରା। ତ ବାହୁଡ଼ାରେ କ'ଣ ହୁଏ ନା, ଗାଁରେ ଆମର ବାହୁଡ଼ା ଯେତେବେଳେ ଠାକୁର ଯାଆନ୍ତି, ଦଶମୀ ଭୋଗ ହୁଏ, ପୁରା ଗାଁ ସାରା ଲୋକ ଖାଆନ୍ତି। ତ ହଜବେଣ୍ଡ କହିଲି ଦେଖ ଏଇଟା ଇଏ ହେଇପାରିଲାନି, ଆଉ ହଜବେଣ୍ଡ କହିଲେ ଆଜି ମୁଁ ବାହୁଡ଼ା ଭୋଗ ଆଣିଦେବି ତୁମ ପାଇଁ, ରଥ ଗାଁରେ ତ ଦେଖିକି ଯାଇ ଦେଖିବାକୁ ଯାଇପାରିଲନି, ଆଉ ଦଶମୀ ଭୋଗ ଆଣିଦେବି ତୁମ ପାଇଁ। ମୁଁ କହିଲି ନାହିଁ, କ'ଣ ପାଇଁ ଆଣିବ, ଆଉ ପେଟ ତ 2-3 ଦିନ ହେଲା କାଟୁଛି, କିନ୍ତୁ କିଛି ନାଁ ଗନ୍ଧ ନାହିଁ। କେବେ ବି ଏମିତି ମୋର ଡିଲେ ହେଇନି, ମାନେ କିଛି କାରଣ ନଥାଏ, ସେମିତି କାରଣ ଥିଲେ ତ ହୁଏ, ସେ କାରଣ ନଥାଇ କେବେ ହେଇନି। ତ ମୁଁ କହିଲି ନାଇଁ ଥାଉ ଆଣନି। ହଜବେଣ୍ଡ କହିଲେ ନାଇଁ, ତୁମେ ଦଶମୀ ଭୋଗ ବି ଖାଇପାରିବ, ତାପରେ ଯାହା ଯାହା କିଛି ହେବ ନା। ସେ ମୋତେ ଆଗରୁ ହିଁ କହିଦେଇଥିଲେ, ମାନେ ଯେହେତୁ ଗୁରୁବାର ଆମେ ଡିସ୍କସନ୍ କଲୁ, ସେବେଠୁ ହିଁ ସେ କହିଦେଇଥିଲେ ତୁମେ ଆଡ଼ପ ମଣ୍ଡପ ଅବଢ଼ା ବି ଖାଇବ, ପୁଣି ଇଏ ଦଶମୀ ଭୋଗ ବି ଗାଁର ଖାଇପାରିବ। ତ ସତକୁ ସତ ସେ କାଲି ଯାଇଥିଲେ ଠାକୁରଙ୍କର କାଳିଆର। ସତରେ ମୋତେ, ମୁଁ ତାପରେ ଅଭିମାନ କରିଥିଲି ନା ମୋତେ ନେଲାନି କହିକି, ପୁରୀ ତ ନେଲାନି ନେଲାନି, କହିଲା ବେଳେ ମୁଁ ଇମୋସନାଲ୍ ହେଇଯାଉଛି। ତାପରେ ମୋତେ ଭୋଗ ଟିକେ ବି ତାର ମିଳିପାରିଲାନି କହିକି। ତ କିଛି କଥା ନାହିଁ, ଦଶମୀ ଭୋଗ କାଲି ମିଳିଲା। ତ ଦେଖିଲି ଏତେ ଖାଇକି ଟିକେ ଶାନ୍ତି ଲାଗିଲା ମୋତେ। ଆଉ ଭାତ ଡାଲି ତରକାରୀ, କେଉଁ ବର୍ଷ ଭାତ ଡାଲମା ଖଟା କରନ୍ତି, ଏ ବର୍ଷ ଭାତ ଡାଲି ତରକାରୀ କ୍ଷୀରି କରିଥିଲେ। ଏତେ ଶାନ୍ତି ଲାଗିଲା। ଝିଅ ଶୋଇପଡ଼ିଥିଲା। 10ଟା ହେଲାଣି, ହଜବେଣ୍ଡ ରଥ ଟଣା ହେଲା ରାତିରେ, ଆମ ରଥ ଟଣା ହୁଏ 8ଟା 9ଟା ଏମିତି ହେଇଯାଏ। ରଥ ଟଣା ହେଲା, ଖାଇଲେ, ଖାଇକି ଧରିକି ଆସିଲେ। ତ ଖାଇଲି, ଖାଇକି ଏତେ ଶାନ୍ତି ଲାଗିଲା। ମୋ ହଜବେଣ୍ଡକୁ କହିଲି ତମର କଥା ପୁରା ଯେଉଁ କୁହନ୍ତି ନା ଅକାଟ୍ୟ ବଚନ, ସେମିତି ପୁରା ଇଏ ହେଇଗଲା ଶୂନ୍ୟ, ମାନେ ଯେଉଁ ଆଗରୁ କହିଥାନ୍ତି ନା ଭବିଷ୍ୟବାଣୀ ପୁରା ସତ ହେଇଗଲା କହିକି ଏମିତି କଥା ହେଲି ନା କହିଲି ନା। ତ ସେଦିନ ବି ଆମେ ବହୁତ ଚାହିଁଥିଲେ ଭୋଗ ଆଣି ଖାଇପାରିଥାନ୍ତେ। ମୁଁ କହିଲି ଥୋଡ଼ି ନା ମୁଁ ଜାଣିଛି ଏମିତି ହେବ କହିକି।
ତ ଏଇଟା ହେଲା କଥା। ତ ଖାଇଲି, ଖାଇକି ଶାନ୍ତିରେ ଶୋଇଲି। ତ ଆଜି ହେଉଛି ସୁନାବେଶ ଠାକୁରଙ୍କର ଇଏ। ସକାଳୁ ଉଠିଲା ପରେ ଆମର ଷ୍ଟାର୍ଟ ହେଇଗଲା ମୋର। ତ ବୁଝିପାରୁଥିବେ ଆଉ କ'ଣ କହିବି। ତ ପେଟ ଫେଟ ଟିକେ କାଟୁଥିଲା, ଏବେ କମିଛି। ବାସ୍, ସେ ତ ଖାଇବେନି କହିଲେ, ମୁଁ ହିଁ ଭାତ, ଡାଲି ଆଉ ଆଳୁ ଚକଟା କରି ଆମେ ସବୁ ଖାଇଦେଲୁ। ବସ୍, ସେମିତି ଏଇ କଥାଟା ହିଁ ସେୟାର କରିଥାନ୍ତି। ତ କହନ୍ତି ନା, ଯଦି ଯେଉଁ ଠାକୁର ଯାହା ଚାହୁଁଥିବେ ସେଇଟା କିଏ ଅଟକେଇ ପାରିବନି, ଆଉ ଆମେ ଯାହା ଚାହୁଁଥିବୁ ଯଦି ଠାକୁର ଚାହୁଁନାହାନ୍ତି, ସେଇଟା କେବେ ବି ହେବନି। ବହୁତ ଚେଷ୍ଟା କଲି ପୁରୀ ଟିକେ ଯାଇକି, ଇଏରେ ନହେଲେ ବି, ରଥଯାତ୍ରା ନହେଲେ ବି, ଏଇ 9 ଦିନ ଭିତରେ କେବେ ଗୋଟେ ଦିନ ଯାଇକି ଦେଖି। ମୁଁ ଗୁଣ୍ଡିଚା ମନ୍ଦିର କେବେ ଯାଇନି, ଯାଇକି ଦେଖା କରିବା ପାଇଁ ହେଇପାରିଲାନି। ତାର ଇଚ୍ଛା ନାହିଁ ପା, କେମିତି ହେବ? ତ ଦେଖାଯାଉ ତାର କେବେ ଇଚ୍ଛା ହେଉଛି, କେବେ ଡୋରି ଲାଗୁଛି। ଏମିତି କଥା ସବୁ, ଆଉ କ'ଣ। ସତରେ ମୋତେ ମାନେ ଗୋଟେ କାଳିଆର ଗୋଟେ ଇଏ ଉପରେ ଆଶୀର୍ବାଦ ଭଳିଆ ଲାଗିଲା, ଆଉ ହଜବେଣ୍ଡଙ୍କର କଥା ପୁରା ସତ ହେଇଗଲା। ଦୁଇଟା ଯାକ ଭୋଗ ଖାଇପାରିଥାନ୍ତି, କିନ୍ତୁ ଖାଇପାରିଲିନି ସେଇଟା। ଦଶମୀ ଭୋଗ ଖାଇଲି, ମୋତେ ବହୁତ ଶାନ୍ତି ଲାଗିଲା। ଆହୁରି ବି ଥିଲା, ଏବେ ହଜବେଣ୍ଡ ସେଇଟା ଖାଇଲେ। ଚାଲନ୍ତୁ, କହିଦେଲି ମନର କଥାଟା ଯାହା ଥିଲା। ମିଶି ଆଉ ଟିକେ ପରେ। ସୃଷ୍ଟି, ମିଷ୍ଟି, ଦେଖ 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 ଦେଖ। ଟେଷ୍ଟି ମାମା, ଟେଷ୍ଟି କୁହ, ଏମିତି କୁହ ଟେଷ୍ଟି। ସୃଷ୍ଟି, ଟେଷ୍ଟି କୁହ। ସାଙ୍ଗମାନେ, ଆମର ଦୋକାନ ପକେଇଛୁ, କିଏ ନେବ ଆସନ୍ତୁ, କାହାର ଦରକାର ଥିବ ୱାଇପ୍ସ। ସୃଷ୍ଟି ମିଷ୍ଟି ବିକୁଛନ୍ତି। କ'ଣ ମାମା ଏଇଟା କ'ଣ? ମିଷ୍ଟି କ'ଣ? ଯା ଯା। ହାଏ, ମୋ ପିଲା ହାଏ କରିଦଉଛି ଲୋ। ଗୁଡ୍ ଗୁଡ୍। ହାଏ ମାମା, ତମେ କହିଦିଅ। ପଡ଼ିଯିବୁ ତୁ ତ, ଚାଲି ପାରୁନୁ, ନିଜେ ଚାଲି ଉଠେଇନୁ, ଦିଦିଟା ପୁଣି ବହିଦବ ଆହୁରି। ଥାଉ ଥାଉ ଥାଉ, ସେ ରଖିଦିଅ, ସେ ରଖିଦିଅ, ରଖିଦିଅ। ଟାଟା କରିଦିଅ, ଟାଟା ଟାଟା।